ଓଡ଼ିଶା କଂଗ୍ରେସର ମଙ୍ଗ ଧରିଛନ୍ତି ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ। ଆଜି ଦିଲ୍ଲୀରୁ ଫେରିଛନ୍ତି ଶରତ। ବିମାନ ବନ୍ଦରରୁ ବିଶାଳ ରାଲିରେ ପାଛୋଟି ନେଇଛନ୍ତି ହଜାର ହଜାର ନେତାକର୍ମୀ। ବିମାନ ବନ୍ଦରଠାରୁ କଂଗ୍ରେସ ଭବନ ଯାଏ ନାରାରେ କମ୍ପିଛି ରାଜଧାନୀ। ପୁଣି କଂଗ୍ରେସ କର୍ମୀ ମଧ୍ୟରେ ନୂଆ ଉତ୍ସାହ ଭରିବା ପାଇଁ କଂଗ୍ରେସ ପ୍ରୟାସ କରିଛି। ସୂଚନାଯୋଗ୍ୟ ଯେ ଦିଲ୍ଲୀରୁ ଫେରିବା ପରେ ବିଧିବଦ୍ଧ ଭାବେ ରାଜ୍ୟ କଂଗ୍ରେସର ସଭାପତି ଭାବେ ଦ୍ୱିତୀୟ ଥର ଦାୟିତ୍ୱ ଗ୍ରହଣ କରିବେ ଶରତ ପଟ୍ଟନାୟକ। ଏଥିସହ ତାଙ୍କର ନୂଆ ଟିମ୍ ମଧ୍ୟ ଘୋଷଣା ହୋଇପାରେ। ଏଥର ସଂଗଠନରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଏହା ସହ ବରିଷ୍ଠମାନଙ୍କ ଅନୁଭବକୁ କାମରେ ଲଗାଇ ଦଳକୁ ଆଗକୁ ନେବେ କଂଗ୍ରେସ। Bureau report, Megha.